ପ୍ରବାସୀ ଭାରତୀୟ ସମ୍ମିଳନୀ ପ୍ରଦର୍ଶନୀ ବୁଲିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା ସବୁ ଗୋଟିଏ ବାସ୍କେଟରେ। ବିଶ୍ୱବିଦିତ ହୋଇଛି ଓଡ଼ିଶାର ମହାନ ପରମ୍ପରା। ପ୍ରବାସୀ ଭାରତୀୟ ସମ୍ମିଳନୀ ପ୍ରଦର୍ଶନୀର ଇଏ ହେଉଛି ଦୃଶ୍ୟ। ବିଶ୍ୱ ଆଗରେ ବିଦ୍ୟମାନ ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ହରିୟାଣାର ପର୍ଯ୍ୟଟନ ମନ୍ତ୍ରୀ କନୱରପାଲ ଗୁଜର ଓଡ଼ିଶା ପ୍ରଦର୍ଶନୀ କକ୍ଷ ବୁଲି ଦେଖିବା ସହ ଏହାର ପ୍ରଶଂସା କରିଥିଲେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି, ଓଡ଼ିଶାର କଳା, ସାହିତ୍ୟ ଓ ସଂସ୍କୃତିକୁ ନେଇ ନିର୍ମାଣ କରାଯାଇଥିବା ଏହି ପ୍ରଦର୍ଶନୀ କକ୍ଷ ସମସ୍ତଙ୍କର ମନ ଜିଣିପାରିଛି। ଓଡ଼ିଶାର ମହାନ ପରମ୍ପରାକୁ ଲୋକଲୋଚନକୁ ଆଣି ବିଶ୍ୱବିଦିତ କରିବାର ଏହି ଅଭିନବ ପ୍ରୟାସ ଅତ୍ୟନ୍ତ ପ୍ରଶଂସନୀୟ। ପ୍ରଦର୍ଶନୀ କକ୍ଷରେ ଜଗନ୍ନାଥ ସଂସ୍କୃତି, ମାଣବସା ଗୁରୁବାର, ଦୋଳପୂର୍ଣ୍ଣିମା ଆଦିକୁ ଖୁବ୍ ସୁନ୍ଦର ଭାବେ ପ୍ରଦର୍ଶିତ କରାଯାଇଛି। ଉତ୍କଳର କାଳଜୟୀ ନୌବାଣିଜ୍ୟ ପରମ୍ପରାକୁ ଡିଜିଟାଲ ମାନଚିତ୍ର ମାଧ୍ୟମରେ ପ୍ରଦର୍ଶିତ କରାଯାଇଛି। ଏହା ସ୍ୱାଗତଯୋଗ୍ୟ। ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମର ପ୍ରଦର୍ଶନୀକୁ 2ରୁ 3 ଦିନ ଯାଏଁ ଲୋକଙ୍କ ପାଇଁ ବଢ଼ାଇବାକୁ ପ୍ରସ୍ତାବ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ବହୁତ ସୁନ୍ଦର ପ୍ରଦର୍ଶନୀ ଦେଖିବାର ଏବେ ଅବସର ମିଳିଲା। ଓଡ଼ିଶାର ପ୍ରଦର୍ଶନୀଟି ବହୁତ ଭଲ ହେଇଛି। ଏଠିକାର ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ, ଅନ୍ୟାନ୍ୟ ଉପକରଣ ଗୁଡ଼ିକ ବିଷୟରେ, ଓଡ଼ିଶାର କଳା, ସଂସ୍କୃତି, ମାଣବସା ଓଷା, ମହାପ୍ରଭୁ ଜଗନ୍ନାଥ, ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ, ପୁରୀର ସ୍ୟାଣ୍ଡ ଆର୍ଟ, ଏସବୁ ଗୋଟେ ଏକାଠି ଗୋଟିଏ ବାସ୍କେଟରେ ହିଁ ଓଡ଼ିଶାକୁ ଦେଖେଇବାର ଯେଉଁ ପ୍ରୟାସ ରାଜ୍ୟ ସରକାରଙ୍କ ତରଫରୁ ହେଇଛି, ଏଇଟା ବହୁତ ହି ପ୍ରଶଂସନୀୟ। ବହୁତ ଉଚ୍ଚ କୋଟିର ପ୍ରଦର୍ଶନୀ ହେଇଛି। ମୁଁ ତ ଅନୁରୋଧ କରିବି, ଓଡ଼ିଶା ସରକାର ଏ ପ୍ରଦର୍ଶନୀକୁ ଆଗାମୀ 2-3 ଦିନ ପର୍ଯ୍ୟନ୍ତ ଏଇଠି ରଖନ୍ତୁ।
ଓଡ଼ିଶା ପ୍ରଦର୍ଶନୀ କକ୍ଷରେ ପ୍ରାଚୀନ ଓଡ଼ିଶା ଇତିହାସଠାରୁ ଆରମ୍ଭ କରି ଆଧୁନିକ ଓଡ଼ିଶା ଇତିହାସ, କଳିଙ୍ଗ ଯୁଦ୍ଧ, ପାଇକ ବିଦ୍ରୋହ ଏବଂ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ମିଳିବାର ଗୌରବମୟ ଗାଥାକୁ ଖୁବ୍ ସୁନ୍ଦର ଭାବେ ପ୍ରଦର୍ଶିତ କରାଯାଇଛି। ଏଥିସହ ଓଡ଼ିଶାର ଲୋକକଳା, ଚିତ୍ରକଳା, ଶାସ୍ତ୍ରୀୟ ଓ ଲୋକନୃତ୍ୟ, ପାରମ୍ପରିକ ବାଦ୍ୟ ସଙ୍ଗୀତ, ପର୍ବପର୍ବାଣୀ ଆଦିକୁ ପ୍ରଦର୍ଶନୀ କକ୍ଷରେ ପ୍ରଦର୍ଶିତ କରାଯାଇଛି। ରଥଯାତ୍ରା ଓ ସୁନାବେଶର ଫଟୋଚିତ୍ର ପ୍ରଦର୍ଶିତ ହୋଇଛି। କୋଣାର୍କ ଚକ୍ରକୁ ମଧ୍ୟ ସ୍ଥାନିତ କରାଯାଇଛି।
ପ୍ରବାସୀ ଭାରତୀୟ ଦିବସ ଅବସରରେ, ଉତ୍ସବ ଅବସରରେ ଯେଉଁ ପ୍ରଦର୍ଶନୀଟି ଲଗା ହେଇଛି, ଏଇଟା ଆମ ଓଡ଼ିଶାର ମହାନ ପରମ୍ପରାକୁ, ଭାରତର ମହାନ ସଂସ୍କୃତିକୁ ଲୋକଲୋଚନକୁ ଆଣିବାର ଗୋଟିଏ ଅଭିନବ ପ୍ରୟାସ। ସମସ୍ତେ ୟାକୁ ଆସିକି ନିଜର ସଂସ୍କୃତି ସହ ଯୋଡ଼ି ହେବା, ନିଜର ସଭ୍ୟତାର ମୂଳ କେନ୍ଦ୍ରକୁ ଯିବା।
ଓଡ଼ିଶାର ବରପୁତ୍ର ଓ ବିଶିଷ୍ଟ ସାହିତ୍ୟିକମାନଙ୍କର ଫଟୋଚିତ୍ର, ଜନଜାତି ସମ୍ପ୍ରଦାୟର ସଂସ୍କୃତି, ଓଡ଼ିଶାର ହସ୍ତକଳା, ପିପିଲି ଚାନ୍ଦୁଆ, ପଟ୍ଟଚିତ୍ର, ହସ୍ତତନ୍ତ, ବୟନଶିଳ୍ପ, ପ୍ରସିଦ୍ଧ ପାଟ ଏବଂ ସମ୍ବଲପୁରୀ ଶାଢ଼ୀକୁ ମଧ୍ୟ ରଖାଯାଇଛି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।